ବାତ୍ୟା ବ୍ରେକିଂରେ ଉଦୟ ଲାବଣ୍ୟ ପହଞ୍ଚିଛି ବାଙ୍କି ନିର୍ବାଚନ ମଣ୍ଡଳୀ ସହଗାଁ ଗୋପାଳପୁର ନିକଟରେ। ଇଏ ଦେଖନ୍ତୁ ରାସ୍ତା ଉପରର ଚିତ୍ର। ଏଠି ବାତ୍ୟାର ଭୟରେ ସାଧାରଣ ଚାଷୀ ଯେଉଁମାନେ ନିଜର ମେହନତ କରିଥିଲେ, ସୁନା ଗହଣା ଗାଣ୍ଠି ବନ୍ଧା ପକାଇକି ଧାନ ବିଲ ରୋଇଥିଲେ, ଧାନ ରୋଇଥିଲେ, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ବାତ୍ୟା ଆସିବାର ଥିବାରୁ ଦାନା ବାନ୍ଧି ସାରିଛି ଦାନା। ଆଉ ଏ ପରିପ୍ରେକ୍ଷୀରେ ଚାଷୀ ବାଙ୍କି ସହଗାଁ ଗୋପାଳପୁରର ଚାଷୀମାନେ କଞ୍ଚା ଧାନକୁ ତୋଳି ରାସ୍ତା ଉପରେ ଖରାରେ ଶୁଖେଇଛନ୍ତି। ସୁଲୁସୁଲିଆ ଖରାରେ ଇଏ କ'ଣ କି ଧାନ ହେବ, ଏ ଫସଲ ଧାନ ବାହାରି ପାରିବ ନାହିଁ ଯାହା ଜଣାପଡ଼ୁଛି। ଏ ଚୁଡ଼ା ମିଲ୍କୁ ଯାଇପାରେ ଧାନ, କାରଣ ଧାନ କଞ୍ଚା ରହିଛି, ଧାନ ସମ୍ପୂର୍ଣ୍ଣ ପାଚି ନାହିଁ। ଏ ପରିପ୍ରେକ୍ଷୀରେ ଯେଉଁ ଚାଷୀମାନେ ଅଛନ୍ତି, ଦେଖନ୍ତୁ କିଭଳି ପରିଶ୍ରମ କରି ରାସ୍ତା ଉପରେ ସେମାନେ ନିଜର ଧାନକୁ, କଞ୍ଚା ଧାନକୁ ଉଙ୍ଖୁଣିରେ ଉଙ୍ଖୁଣଉଛନ୍ତି। କିଏ ପହଁରାରେ ଆଡ଼େଇ ଦେଉଛି, କିଏ ହାତରେ ମଧ୍ୟ ତାକୁ ଏପଟ ସେପଟ କରୁଛନ୍ତି। ମହିଳାମାନେ ମଧ୍ୟ ସେମାନଙ୍କର କାମ କରୁଛନ୍ତି। ଦେଖନ୍ତୁ, ମହିଳାମାନେ ମଧ୍ୟ ହାତରେ ଝାଡ଼ୁଛନ୍ତି, ଧାନକୁ ଝାଡ଼ୁଛନ୍ତି। ଏଠି ବୁଢ଼ୀ ମାଉସୀଟିଏ ମଧ୍ୟ ତାର ସେ ମଧ୍ୟ ଏଥିରେ ଲାଗିଯାଇଛି। ଯେହେତୁ ଆଜି ସନ୍ଧ୍ୟାରେ ବାତ୍ୟା ମାଡ଼ ହେବ, କୌଣସି ଏକ ସ୍ଥାନରେ ସାଗର ଦ୍ୱୀପଠାରୁ ପୁରୀ ମଧ୍ୟରେ ବାତ୍ୟା ମାଡ଼ ହେବ, ଆଉ ଲୋକମାନେ, ସାଧାରଣ ଲୋକ ବା ସାଧାରଣ ଚାଷୀ ଭୟଭୀତ ହୋଇପଡ଼ିଛନ୍ତି। ଭୟଭୀତ ହୋଇପଡ଼ିବା ଫଳରେ ଧାନ ବିଲରୁ ଧାନ ତୋଳି ଆଣିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ସମ୍ପୂର୍ଣ୍ଣ କଞ୍ଚା ଧାନ, ଧାନ କୌଣସି ପ୍ରକାର ପାଚି ନାହିଁ। ଇଏ ଧାନ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଇଏ କଞ୍ଚା ପୁରା ରହିଛି ଧାନ, କଞ୍ଚା ପତ୍ର ଦେଖାଯାଉଛି, ପାଚି ନାହିଁ ଧାନ। ଏ ଧାନ ସମ୍ପୂର୍ଣ୍ଣ ଦେଖନ୍ତୁ ଉପୁଡ଼ା ଯାଇ ସାରିଛି। ଏଠି ତଳେ ଯେଉଁ ଧାନ ସେମାନେ ଦେଖାଉଛନ୍ତି, ଦେଖନ୍ତୁ ତଳେ ଯେଉଁ ଧାନ ପଡ଼ିଛି, ସେ ଧାନ ଗୁଡ଼ିକ ଦେଖାଉଛନ୍ତି ଧାନ। ଏ ଧାନ ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ ସମ୍ପୂର୍ଣ୍ଣ ନୀଳ ରହିଛି ଧାନ, ସମ୍ପୂର୍ଣ୍ଣ ପାଚି ନାହିଁ। ଏ ପରିପ୍ରେକ୍ଷୀରେ ଚାଷୀ ଆଜି ତାର ସମସ୍ତ ପ୍ରକାର ଶ୍ରେୟ ବାତ୍ୟା ଦାନା ଉପରେ ଦୋଷ ଲଦିଛି। କ'ଣ କହିବେ ଆପଣ, ଜଣେ ଚାଷୀ ଭାବରେ ଧାନକୁ ତୋଳି ନେଇଛନ୍ତି?
ଆଜ୍ଞା, ବାତ୍ୟା ଯେଉଁ ଆସୁଛି ଏଥିରେ ଆମେ ଭୟଭୀତ ହୋଇ ଆମ ନିଜ କଞ୍ଚା ଧାନକୁ କାଟି ଆଣୁଛୁ, କାରଣ ବର୍ଷା ହେଲେ ସେ ଧାନ ସବୁ ଗଜା ହେଇଯିବ। ଏବଂ ଆମେ ସରକାର ଯେଉଁ 3100 ଟଙ୍କା ମୂଲ୍ୟର ଧାନ ଆମକୁ ଦେବାକୁ କହୁଛନ୍ତି, ତାହା ଆମେ ତ ଠିକ୍ ଭାବରେ ପାଇପାରିବୁ ନାହିଁ। ଧାନ ଆମର ବର୍ତ୍ତମାନ ଅମଳ ଗୁଣ୍ଠ ପିଛା 5 15 କିଲୋରୁ 20 କିଲୋ ଭିତରେ ପଡ଼ିବ, କାରଣ ଧାନ ପାକଳ ହୋଇନାହିଁ। ତେଣୁ ଆମେ ବହୁତ ହଇରାଣ ଅସୁବିଧାରେ ଭୟଭୀତ ହୋଇ ପବନରେ କାଳେ ଝଡ଼ି ପଡ଼ିବ, ବର୍ଷାରେ ବୁଡ଼ିଯିବ, ତେଣୁ ଧାନ ଗଜା ହେଇଯିବ। ତେଣୁ ଆମେ ଏଥିରୁ ଚଳିବା ପାଇଁ ଏବଂ ପରିବା ପୋଷଣ କରିବ, ପରିବାରକୁ ଭରଣ ପୋଷଣ ଦେବା ପାଇଁ ଏବଂ କିଛି ଉପାୟ ନ ପାଇ ମଧ୍ୟ ଆମେ କଞ୍ଚା ଧାନକୁ କାଟି ଆଣି ରାଜରାସ୍ତା ଉପରେ ପକାଇ ଦେଇଛୁ।
ଆମ ନିକଟରେ ଜଣେ ଅଛନ୍ତି, ଭଉଣୀ ରହିଛନ୍ତି, ସେ ଚାଷୀ ରହୁଛନ୍ତି। ତାଙ୍କ ପରିବାରର ଆଶା ଭରସା କରିଥିଲେ ଧାନ ଉପରେ, ଧାନ ଆଜି ସେ ସିଧାସଳଖ ତୋଳି ଆଣୁଛନ୍ତି କଞ୍ଚା ଅବସ୍ଥାରେ। କ'ଣ କହିବ?
ଆଜ୍ଞା, ଏମିତି ପବନ ଯେଉଁ ବାତ୍ୟାକୁ ଡରିକିନି ଆସିକି ସ୍ୱାମୀ ସାଙ୍ଗରେ ଲାଗିକି କାମ ଯେଉଁ କରୁଛୁ, ସାହାଯ୍ୟ କରିଦେଲେ ଶୀଘ୍ର ଟିକେ ନେଇକି ଅମଳ କରିକି ଘରେ ରଖିଦେବୁ। କାହିଁକିନା ମୋହନ ମାଝୀ ସରକାର କହିଛନ୍ତି ତ 31 ଟଙ୍କା କୁଇଣ୍ଟାଲ ପିଛା 3100। ସେଥିପାଇଁକା ଆମେ ଲାଗି ପଡ଼ିକିନି କିଛିଟା ହେଲେ ପଇସା ତ ପାଇଯିବୁ। ଯେତିକି ପଇସା ଖର୍ଚ୍ଚ କରିଛୁ କିଛିଟା ପାଇଗଲେ ନିଜ ଛୁଆ ପିଲା ଭରଣ ପୋଷଣ ହେଇଯିବ, କିଛିଟା ପଇସା ବି ଆମର ସୁଝା ହେଇଯିବ। ଏତେ ପରିଶ୍ରମ କରିକି ଯେହେତୁ କରିଛୁ, କିଛି ତ ଲାଭ ପାଇବୁ।
ଆଜ୍ଞା, କ'ଣ କହିବୁ ତ, ସୁନା ରୂପାର ବନ୍ଧା ସନ୍ଧା ପକେଇକି 40-50 ହଜାର ଟଙ୍କା ଲଗେଇକି ବିଲରେ ଖଟେଇଲୁ। ଦେଖିଲା ବେଳକୁ ବିଲରେ ଧାନ ନାହିଁ। ଧାନ ଏଠି କ୍ଷୀର ବୋହି ଯାଉଛି, କାଟିକି ଆଣିକି ଇଏ କରୁଛୁ। ଏଥିରେ ଆମର ଆଜ୍ଞା କେମିତି ପିଲା ଛୁଆ ଚଳିବେ, କେମିତି ରହିବୁ ଆମେ? ସେଇଗୁଟା ଆମର ମୋହନ ମାଝୀ ଯାହା ବୁଝିବେ।
ଇଏ ସିଧାସଳଖ ଚିତ୍ର ହେଉଛି ବାଙ୍କି ବ୍ଲକ ସହଗାଁ ଗୋପାଳପୁରର। ରାସ୍ତା ଉପରେ ସମ୍ପୂର୍ଣ୍ଣ ପରିବାର ଲାଗିଯାଇଛନ୍ତି। ଧାନ, କଞ୍ଚା ଧାନକୁ ବିଲରୁ ତୋଳି ଆଣିଛନ୍ତି। ନୀଳ ରଙ୍ଗ ଛାଡ଼ିନି ଧାନରୁ ଏବଂ ଧାନ ବତୁରି ଯାଇଛି। କଞ୍ଚା କଞ୍ଚା ଧାନ ବର୍ତ୍ତମାନ ସେମାନେ ଚାଷୀମାନେ ଦେଖନ୍ତୁ ବୋହି ନେଉଛନ୍ତି ସେମାନଙ୍କର ପରିବାରକୁ। ସରକାର ଏପଟେ କହୁଛନ୍ତି ଆମେ 3100 ଟଙ୍କା MSP ମୂଲ୍ୟ ରଖୁଛୁ, 3100 ଟଙ୍କା। ପ୍ରକୃତରେ ଆମେ ଗତକାଲି ମଧ୍ୟ ଦେଖିଥିଲୁ ଆଠଗଡ଼ ଅଞ୍ଚଳରେ ଚାଷୀ ତାର ବିଲରୁ ଧାନ ତୋଳି ଦେଉଛି, 1700 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି। ଯଦି ଏଠି ସରକାର କୌଣସି ପ୍ରକାର ସେ ଚାଷୀମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତେ, ଯେଉଁ ଲୋକମାନେ କହୁଥିଲେ, ମହିଳାମାନେ କହୁଥିଲେ, ସେମାନେ ସୁନା ଗହଣା ଗାଣ୍ଠି ବନ୍ଧା ପକାଇ ସେମାନେ ଚାଷବାସ କରିଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ପାରିବାରିକ ଦୁଃଖ ସେମାନଙ୍କ ଉପରେ ଆସିଯାଇଛି। ବାତ୍ୟା ଦାନା ସମ୍ପୂର୍ଣ୍ଣ ଲଦି ଦେଇଛି, ସେମାନଙ୍କ ଉପରେ ଦୁଃଖ ଲଦି ଦେଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।